ଇଏ ଶୁଣରେ ମନ ଗୁଆର, ଆଉ ଏ ଚାଷ ଖେଳ ବେଭାର। ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର।
ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର। ଶୁଣରେ ମନ ଗୁଆର।
ଚାଷ ଖେଳିବୁ ଯେବେ, ଚାଷ ଖେଳିବୁ ଯେବେ,
ଚାଷ ଖେଳିବୁ ଯେବେ, ଚାଷ ଖେଳିବୁ ଯେବେ,
ସେବ ତୁ ଗୁରୁ ପୟର।
ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର।
ଆରେ ଟୀକା ଗୋଟି କରେ ବ୍ରହ୍ମ ଦୁଆଟି ଜୀବ ପରମ। ଟୀକା ଗୋଟି କରେ, ଟୀକା ଗୋଟି କରେ ବ୍ରହ୍ମ ଦୁଆଟି ଜୀବ ପରମ। ତିନା ଗୋଟି ତ୍ରୟ ଦେବ, ତିନା
ଗୋଟି ତ୍ରୟ ଦେବ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର। ଶୁଣରେ ମନ ଗୁଆର।
ଆଉ ଚୌକା ଯାହାକୁ କହି ଚାରି ବେଦ ଅଟେ ସେହି।
ଯାହାକୁ କହି ଚାରି ବେଦ ଅଟେ ସେହି।
ପଞ୍ଚା ଗୋଟି ପଞ୍ଚଭୂତ,
ପଞ୍ଚ ପଞ୍ଚଭୂତ,
ପଞ୍ଚବୀର୍ଯ୍ୟ କାରବାର।
ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର। ଶୁଣରେ ମନ ଗୁଆର।
ଆରେ ଛକା ଗୋଟି ଖେଳ ତୁହି ଷଡ଼ ଚକ୍ର ମଧ୍ୟେ ରହି।
ଗୋଟି ଖେଳ ତୁହି ଷଡ଼ ଚକ୍ର ମଧ୍ୟେ ରହି।
ଛକା ଗୋଟି ଖେଳ ତୁହି ଷଡ଼ ଚକ୍ର
ଛକା ଗୋଟି ଖେଳ ତୁହି ଷଡ଼ ଚକ୍ର ମଧ୍ୟେ ରହି।
ଦଇଲା ଦଶ କବାଟ, ଦଇଲା
ଦଶ କବାଟ,
ଖେଳି ପଶ ତା ଭିତର।
ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର। ଶୁଣରେ ମନ ଗୁଆର।
ଆରେ ଗୋଲାମ ଯାହାକୁ କହି ଏକାଦଶ ଇନ୍ଦ୍ରି ସେହି।
ଗୋଲାମ ଯାହାକୁ କହି ଏକାଦଶ ଇନ୍ଦ୍ରି ସେହି।
ଆରେ ଗୋଲାମ ଯାହାକୁ କହି ଏକାଦଶ ଇନ୍ଦ୍ରି ସେହି।
ଗୋଲାମ ଯାହାକୁ କହି ଏକାଦଶ ଇନ୍ଦ୍ରି ସେହି।
ଯାଉଛି ଆସୁଛି ବାୟୁ, ଯାଉ
ଆସୁଛି ବାୟୁ,
12 ଆଙ୍ଗୁଳ ମଧ୍ୟର।
ଶୁଣରେ ମନ ଗୁଆର, ଚାଷ ଖେଳ ବେଭାର। ଶୁଣରେ ମନ ଗୁଆର।
ଆଉ କହେ ଅଭିରାମ ଦାସ ଖେଳିଲେ ପାଇବୁ ରସ।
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 ଖେଳ ଶେଷେ ରହିଅଛି,
ଖେଳ ଶେଷେ ରହିଅଛି,
ଇଏ ନାମଟି ତାର 13 ସୁରରେ। ଲେଖିଲେ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନା ଭୋରୁହ ନାଳଦଣ୍ଡ। ଇଏ ଖଉଣି ନଉ କୂପଦଣ୍ଡ କ୍ଷରଦମର ଶରୀର ସ୍ଫଟିକା କେତୁଦଣ୍ଡ। ଇଏ ଜ୍ୟୋତିର୍ଷକରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଗିରିଦଣ୍ଡ। ସ୍ତେୟ ଶ୍ରୀ ବିକ୍ରମସ୍ତେ ବିତରତ ବିବୁଧା ଦୌଶ୍ରୀଣା କାଳ ଦଣ୍ଡ।
ଶ୍ରୀ କାଳ
ଖଣ୍ଡ ହ ହ ହ।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚରାଚର ଚିନ୍ତାମଣି, ଜଗତର ନାଥ ଜଗନ୍ନାଥ, କାଳିଆ ଶାନ୍ତ ବଳିଆର ଭୁଜ, ମା ହଳଦୀ ମୁହିଁ ସୁଭଦ୍ରା, ମହାଲକ୍ଷ୍ମୀ, ଅନ୍ନଦାତ୍ରୀ, ପରିଦାତ୍ରୀ ମହାମାଇ ମହାଲକ୍ଷ୍ମୀ, ଆସ୍ଥାନ ଉପରେ ବିରାଜମାନ କରିଥିବା ଗଣେଶାଦି ପଞ୍ଚଦେବତା, ମୋର ଆରାଧ୍ୟା ପରମା ବୈଷ୍ଣବୀ କଲ୍ୟାଣମୟୀ ସ୍ନେହମୟୀ କରୁଣାଦାୟିନୀ ମା ସୁନାଦେଇଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୁଇ ଅଧମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମୋର ସମ୍ମାନାସ୍ପଦ ପୂଜ୍ୟ ଗୁରୁଜନ ମଣ୍ଡଳୀ, ନମସିଆ ଉତ୍କଳିଆ ଗୃହଲକ୍ଷ୍ମୀ ତୁଲିଆ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମହିୟସୀ ମୋର ମା ମାନେ, ଭଉଣୀମାନ, ସର୍ବୋପରି ସମଧର୍ମୀ ସମମର୍ମୀ ମୋର ଯୁବବନ୍ଧୁଗଣ, ମୋ ଦେଶ ମୋ ଜାତିର ଭବିଷ୍ୟତ କୁନା କୁନି ଟିକି ଟିକି ପୁଅ ଝିଅମାନ
ସବୁ ଟିକେ ଟିକେ ଛୁଆ, ଦିଆସିଲି ଭଳିଆ ଟିକେ ଟିକେ ଛୁଆ।
ବିନରେ ଯଜମାନଙ୍କର ଷୋଡ଼ଶ ବାର୍ଷିକ ପାଲାର ଆଜି ହେଉଛି ଉଦଯାପନ।
ଆଜ୍ଞା ଆଜ୍ଞା ସାର୍।
ଯାହା ହଉ, ଏହି ପାଲାର ଉଦଯାପନ ଉପଲକ୍ଷେ ମା ସୁନାଦେଇଙ୍କର ପବିତ୍ର ପୀଠସ୍ଥଳୀରେ ପାଲା ଆୟୋଜନ କରାଯାଇଅଛି।
କରାଯାଇଅଛି, କରାଯାଇଅଛି, କରାଯାଇଅଛି।
କେବଳ ପାଲା ହେଉନାହିଁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶୁଣିବା ସଙ୍ଗେ ସଙ୍ଗେ ପ୍ରସାଦ ମଧ୍ୟ ସେବନ ହେଉଛି।
ଭଲ ଭଲ।
ଯାଉ ଭଗବାନଙ୍କର ଅପାର କରୁଣା ବିନ ଆମ ଆଖି ଆଗରେ ସମ୍ମୁଖରେ ଜଣେ ମହାନ ସିଦ୍ଧ ସାଧକ ବାବା ଆମର ସୁକାନ୍ତ ବାବା ଆମ ପାଖରେ ଅଛନ୍ତି, ଯିଏ ଆମର ଅତି ପରିଚିତ, ଅତି ଆପଣାର। ବିନ ଆଜି ଆମେ ମଞ୍ଚାସୀନ ହେବା ମାତ୍ରେ ଛୋଟିଆ ମଙ୍ଗଳାଚରଣ ଗୋଟେ ଚାରିଧାଡ଼ିଆ ପାଠ କରିଥାଏ। ଇଏ ମଙ୍ଗଳାଚରଣର ରଚୟିତା କିଏ?
ରଚୟିତା?
ନା, ଇଏ ବହିର ନାଁ ହେଉଛି ଦଶ କୁମାର ଚରିତ।
ଦଶ କୁମାର ଚରିତ।
ଲେଖକ କିଏ? ନା, କବି ହେଉଛନ୍ତି ଦଣ୍ଡୀ।
ହଁ, ଦଣ୍ଡୀ, ଯାହାକୁ ନିକିତି କହନ୍ତି।
ଭୋଜନ କରନ୍ତି।
ନାଇଁ ମ, ଦଣ୍ଡୀ।
କାହାକୁ ନିକିତି କହନ୍ତି?
ହଁ, ଦେଖୁନ, ଜାଣିପାରୁନାହାନ୍ତି, କହନ୍ତି ନିକିତି।
ଦଣ୍ଡୀ ମାନେ ନିକିତି ଦଣ୍ଡୀ?
ହଁ, ସେ ଓଲଟା କହିଲେ ଜାଣିପାରିଲେ।
ନାଇଁ, ସେ ଜଣେ ମହାନ କବି, ସେ ଦଣ୍ଡୀ ଲେଖିଲେ।
କବି। ଦଣ୍ଡୀ କବି ଲେଖିଲେ।
ବିନ ମଙ୍ଗଳାଚରଣର ଶେଷ ଧାଡ଼ି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ କଥା ଉପରେ ପର୍ଯ୍ୟବେସିତ ଏ ମଙ୍ଗଳାଚରଣ,
ଆଜ୍ଞା ସାର୍। ଗୋଟିଏ କଥା,
ଅଲଗା କିଛି ନୁହଁ।
ସାର୍, ଜାଣିପାରୁନାହିଁ ମୁଁ।
ସେ ଗୋଟିଏ କଣ?
କଣ ସେ ଗୋଟିଏ କଥା?
ନା, କେବଳ ପାଦ।
ପାଦ।
ପାଦ ଉପରେ ଏ ମଙ୍ଗଳାଚରଣ ପରିବେଷ୍ଟିତ।
ସାରେ, କେମିତି ପାଦ ଉପରେ ମଙ୍ଗଳାଚରଣ ପରିବେଷ୍ଟିତ?
ଆଉ ଆ ଭିତରେ କିଛି ନାହିଁ।
ଠିକ ଅଛି।
ସର୍ବଶେଷରେ କହିଲେ ଅଙ୍ଘ୍ରି ଦଣ୍ଡ।
କଣ କହିଲେ? ଅଙ୍ଘ୍ରି ଦଣ୍ଡ।
ଅଙ୍ଘ୍ରି ବୋଇଲେ ପାଦ।
ପାଦ।
ଇଏ ପାଦ କାହା ପାଦ ଇଏ?
କାହା ପାଦ?
ନା, ଭଗବାନଙ୍କର ପାଦ।
ଠିକ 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 ଠିକ।
ଏଇ ପାଦ ଜଗତର ସମସ୍ତଙ୍କର ସର୍ବପାପ ଖଣ୍ଡନ କରନ୍ତି। କାହିଁକି? ପାଦ କଣ ଖଣ୍ଡନ କରିବ ପାପ?
ପାଦ କେମିତି ଖଣ୍ଡନ କଲା ଦେଖିବା।
ନାଇଁ, କରିଛି।
ସାର୍, କାହା ପାଦ, କେମିତି ପାଦ କାହାର ଖଣ୍ଡନ କଲେ?
ପାଦ ମୁକ୍ତି ପ୍ରଦାନ କରିଛି।
ପାଦ ସାର୍, କୋଉଠି ଦେଖାଅ।
ପାଦକୁ ଧରି ମୁକ୍ତି ପାଇଯାଇଛନ୍ତି ଏ ଜଗତରେ ଅନେକ ସିଦ୍ଧ ସାଧୁ ଭକ୍ତମାନେ।
ଧରି ଠିକ ଠିକ ଠିକ।
ଏ ପ୍ରମାଣ
କଣ ପ୍ରମାଣ?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ବହି, ଭଗବାନ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ,
ମହୋଦୟ, ହଁ। ରାମ ଠାକୁର,
ଲକ୍ଷ୍ମଣ ଲାଲ, ଗୁରୁ ବିଶ୍ୱାମିତ୍ର।
ଗୁରୁ ବିଶ୍ୱାମିତ୍ର।
ଯାଉଛନ୍ତି କୁଆଡେ?
କୁଆଡେ ଯାଉଛନ୍ତି?
ନା, ମିଥିଳା କଟକ ଶିବଧନୁ ଭଗ୍ନ ଉତ୍ସବରେ ଯୋଗ ଦେବା ପାଇଁ।
ଆଚ୍ଛା, ମନ ଦେଇ ଶୁଣ।
ନିମନ୍ତ୍ରିତ କରିଛନ୍ତି କିଏ?
କିଏ କିଏ, କୋଉ ରାଜା ଦେଖିବା?
ନା, ଆପଣଙ୍କର ରାଜା
ହଁ, ଜନକ, ଜନକ।
ଜନକ ନିମନ୍ତ୍ରଣ କରିଛନ୍ତି। ଏ ଗଲାବେଳେ ବାଟ।
ବାଟରେ ଗୋଟେ ନଦୀ ପଡ଼ିଲା।
ସାରେ, କୋଉ ନଦୀ? କୁଆଖାଇ ନା କାଠଯୋଡ଼ି?
ନାଇଁ।
ଆଉ ନଦୀଟା?
ନଦୀଟା ହଉଛି ଗଙ୍ଗା ନଦୀ।
ହଁ, ଗଙ୍ଗା, ଗଙ୍ଗା ବାପା, ଗଙ୍ଗା ନଦୀ।
ବିନ।
ଆଜ୍ଞା ସାର୍।
ଏ ଗଙ୍ଗା ନଦୀ କୂଳରେ ଯାଇକରି ଛିଡା ହେଇଛନ୍ତି।
ହଁ, ଛିଡା ହେଲେ ପ୍ରଭୁ, ଛିଡା ହେଲେ।
କଣ ଦେଖିଲେ?
କଣ ଦେଖିଲେ ନଦୀର?
ନା, ଦେଖିଲା ବେଳକୁ ନଦୀ ଅଛି ପରା, ଇଏ ଘାଟିଆ ସେଠାରେ ନାହିଁ। ଏମନ୍ତ ଦେଖିଣ ପ୍ରଭୁ ଶ୍ରୀରାମ ଯେ ଆଶ୍ଚମ୍ବିତ ଗଲେ ହୋଇ। ବସିଯାଅ।
ଏଥର ବସ।
ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ।
କୂଳରେ, କୂଳରେ।
ବିନ।
ଆଜ୍ଞା ସାର୍।
ନଦୀ, ଗଙ୍ଗା ନଦୀ ବହି ଯାଉଛି।
ବହି ଯାଉଛି।
ନାଟା ବନ୍ଧା ହେଇଛି।
ହେଇଛି।
କିନ୍ତୁ ନାବିକ କେହି ନାହିଁ, ଘାଟିଆ ନାହିଁ।
ଆରେ ଆରେ, ତାହେଲେ ପ୍ରଭୁ ଯିବେ କେମିତି? ଗୁରୁ କେମିତି ଯିବେ?
ଇଏ ପୁରୁଣା କଥା।
ହଁ, ଠିକ।
ଲକ୍ଷ୍ମଣ ଲାଲ ଡାକିଲେ।
ଡାକିଲେ।
ଧୀବର, ଧୀବର, ବାରମ୍ବାର ଚିତ୍କାର କରି ଡାକିଲେ।
ଏ ଧୀବର,
ଆରେ, ଯେତେ ଡାକିଲା ବି ଉତ୍ତର ମିଳିଲାନି।
ଶୁଣୁନାହାନ୍ତି। ଉତ୍ତର ମିଳିଲା ଶେଷରେ?
କିନ୍ତୁ କିଛି ସମୟ ପରେ ଉତ୍ତର ମିଳିଲା।
ଉତ୍ତର ମିଳିଲା। ଓ, ତମେ କିଏ ଡାକୁଛ? ମୁଁ ଝାଡ଼ା ବଇଛି, କଥା କହିବିନି ବର୍ତ୍ତମାନ।
ହେ, ହେ। ଝାଡା ବଇଛ, କଣ କହୁଛୁ?
ତାର ଉତ୍ତରଟା କଣ ହବ?
ନାହିଁ, ତା ଉତ୍ତର କଣ ମିଳିଲା?
କଣ ମିଳିଲା?
ଉତ୍ତର ଦେଲେ ଧୀବର। କଣ କହିଲେ? କହିଲେ, ଇଏ ବଧିର ନୁହଁ ବୋଇଲା ତ ଶୁଣିଲିଣି ପଥରେ। ଆରେ ବାଲି ପଡ଼ି ତ ଚର ଆଉ ଆଶଙ୍କା ଉପଜେ। ନୌକା ନାୟିକା ହେଲେ ବୁଡ଼ି। ଆରେ ବୃତ୍ତି ବସେ କୁଟୁମ୍ବ ବସାଇନ ଦେବୀ ପାଦ ନ ଧୋଇ। ସଜ୍ଜନ, ଉତ୍ତର ଦେଲା ଧୀବର, ମୁଁ ବଧିର ନୁହଁ, ମୁଁ କାଲା ନୁହଁ।
କାଲା ନୁହଁ, କାଲା ନୁହଁ।
ମତେ ସବୁ ଶୁଭୁଛି।
ଶୁଭୁଛି।
କିନ୍ତୁ ମୁଁ କାହିଁକି ଯିବା ପାଇଁ ଚିନ୍ତା କରୁନି?
କଣ କଣ?
ଯେ ମୁଁ ଶୁଣିଲିଣି ପଥରେ, ପଥର ଅବଳା, ପଥରେ କି ବାଟରେ, ପଥରଟା ଅବଳା ହେଇଗଲା, ଗୋଟେ ନାରୀ ହେଇଗଲା।
ପଥରେ, ପଥର ଅବଳା, ବାଟରେ, ପଥରଟା ଆରେ ଆରେ ଆରେ!
ଏଇ ମନ ମୋ, ଏଇ ଭୟ ମୋ ମନ ଭିତରେ ଜାଗ୍ରତ ହଉଛି।
ତେଣୁ ଡଙ୍ଗା ନେଇକି ତୁ ଆସିପାରିବୁନି।
ତାହେଲେ କାହିଁକି ଯିବି ନାହିଁ?
କାହିଁ ଯିବୁ ନାହିଁ?
ନା, ମୋ ଡଙ୍ଗାରେ ଯୋଉ ଲୁହା କଣ୍ଟା ଗୁଡା ବାଡିଆ ହେଇଛି,
ବାଡ଼ିଆ ହେଇଛି ଧୀରେ।
ପଥର ଯଦି ନାରୀ ହେଇଗଲା, ଏ ଲୁହା କଣ୍ଟା ଗୁଡା ଯଦି ନାରୀ ହେଇଯାଏ, ବା ମନ ଭିତରେ ସନ୍ଦେହ ସୃଷ୍ଟି ହୁଏ, ଯାହାର ପାଦ ଧୂଳି ପଡି ପଥରଟା ନାରୀ ହେଇଗଲା, ମୋ ଡଙ୍ଗା ଯଦି ନାରୀ ହେଇଯିବ, ଇଏ ନଉ ଯଦି କା ନାୟିକା ହେଇଯାଏ, ତାହେଲେ ମୋ ଭେଳା ବୁଡ଼ିଯିବ।
ନାରୀ ହେଇଯାଏ, ଭେଳା ବୁଡ଼ିଯିବ। ହେଇଯାଏ, ତାହେଲେ କାମ କର।
ମୋ ବୃତ୍ତି ସରିଯିବ।
ସରିଯିବ।
କୁଟୁମ୍ବ ମୋର ପ୍ରତିପୋଷଣ କରିପାରିବି ନାହିଁ, ମୁଁ ଖାଇବାକୁ ପାଇବି ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ଗୋଟେ କାମ କର।
କାମ କର, ତୁ ଡଙ୍ଗା ଥାଉ, ଖାଲି କାତ ନେଇକି ଆ।
ରହ, ଡଙ୍ଗା ଥବ, କାତ କଣ କରିବ?
ଖାଲି କାତ ନେଇକି ଆଇଲେ ସେ କଣ ନାରୀ ହବ?
ନାହିଁ, କହିଲେ ନାହିଁ।